ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନ୍ଧାରରେ ରହିଲା ଅନେକ ବିଭାଗ। ମୋବାଇଲ ଲାଇଟ୍ରେ ଦିଆଗଲା ଇଞ୍ଜେକ୍ସନ। ସେପଟେ ଭୀମସାରରେ ସୁରକ୍ଷାକର୍ମୀ ରୋଗୀଙ୍କୁ ରକ୍ତଚାପ ମାପୁଥିବାର ଭିଡିଓ ଭାଇରାଲ। ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 47 ନମୁନାରୁ ପୁଣି 3 ପଜିଟିଭ୍। ଜିଲ୍ଲାରେ 295କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସୁନ୍ଦରଗଡ଼ ଓ ବରଗଡ଼ରେ ସ୍ଥିତି ଅନୁଧ୍ୟାନ କରି କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ପାର୍ବଣ ଋତୁରେ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର 209 ଟଙ୍କା ହେଲା ମହଙ୍ଗା। ଆଜିଠୁ ବଦଳିବ ଅନେକ ନିୟମ। Voter list, Aadhaar number, driving licence ଆଦି ପାଇଁ ଏକକ ପ୍ରମାଣପତ୍ର ଭାବେ ଗ୍ରହଣ ହେବ ଜନ୍ମ ପ୍ରମାଣପତ୍ର। ରାଜ୍ୟ ମାନବାଧିକାର କମିଶନରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ପ୍ରସଙ୍ଗ। ମାମଲା ରୁଜୁ କଲା ନ୍ୟାୟ ପାଇଁ ଲଢ଼େଇ ପରିବାର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି। ଜରି ପାଲ ତଳେ ବ୍ୟାଙ୍କ ସେବା। ସ୍ୱାଭିମାନ ଅଞ୍ଚଳର ସାପ୍ତାହିକ ହାଟରେ ସିଏସ୍ପି କେନ୍ଦ୍ରରେ ଟଙ୍କା ଉଠାଇବାକୁ ଗ୍ରାହକଙ୍କ ଭିଡ଼। ହଜାରରୁ 10ରୁ 20 ଟଙ୍କା ନେଉଛନ୍ତି କମିଶନ। ଗୁରୁପ୍ରିୟା ସେତୁର 5 ବର୍ଷ ପରେ ବି ପଣସପୁର ଟୁ ଯୋଡ଼ାମ୍ବ ଅଞ୍ଚଳରେ ନାହିଁ ଗୋଟିଏ ବ୍ୟାଙ୍କ। ବିଶ୍ୱ ହୃଦୟକୁ ନେଇ ସମ୍ବାଦ ପକ୍ଷରୁ ୱାକାଥନ। କେନ୍ଦ୍ରୀୟ ବିଦ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ଗଲେ ଶତାଧିକ ଲୋକ। ସଚେତନ କଲେ ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା, ଆଥଲେଟ୍ ଶ୍ରାବଣୀ ନନ୍ଦ।